ପ୍ରଥମେ ତ ମୁଁ ସେଇଟା ଠାକୁରଙ୍କ ପାଖରେ କିଛିଟା ପୂଜା କରିବି, ତାପରେ ମୁଁ ନିଜ ପାଇଁ ଖଣ୍ଡେ ଶାଢ଼ୀ କରିବି, ଆଉ ଯେତିକି ବଳିଲା କିଛିଟା ସୁଧ ଦେଇଦେବି ଆଉ।
ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ ଥିଲା।
ଆଜ୍ଞା।
କିଛି ମହିଳାଙ୍କ ପାଖକୁ ମଧ୍ୟ ଟଙ୍କା ଆସିଗଲାଣି, ଆପଣଙ୍କ ପାଖକୁ ଆସିଛି?
ହଁ, ମୋ ପାଖକୁ ତ ପ୍ରଥମେ 14 ତାରିଖ ଦିନ ଟଙ୍କାଟେ ସନ୍ଧ୍ୟାବେଳେ ଆସିଥିଲା। ଆଜି ଲଞ୍ଚ କରିସାରିଲା 5 ମିନିଟ୍ ପରେ 4999 ଆସିଲା।
କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି, ଯେ ଖୁସି ମୁଁ କହି ବି ପାରିବିନି। ପ୍ରଥମେ ତ ମୁଁ ସେଇଟା ଠାକୁରଙ୍କ ପାଖରେ କିଛିଟା ପୂଜା କରିବି, ତାପରେ ମୁଁ ନିଜ ପାଇଁ ଖଣ୍ଡେ ଶାଢ଼ୀ କରିବି, ଆଉ ଯେତିକି ବଳିଲା କିଛିଟା ସୁଧ ଦେଇଦେବି ଆଉ।
ଜୟ ଶ୍ରୀ ଜଗନ୍ନାଥ। ମୁଁ 3 ନମ୍ବର ୱାର୍ଡ଼ କର୍ପୋରେଟର ଆଉ ଲକ୍ଷ୍ମୀପ୍ରିୟା ପରିଡ଼ା। ମୋତେ ବି ବହୁତ ଖୁସି ଲାଗୁଛି, ଆମ ଅଞ୍ଚଳ ଲୋକମାନଙ୍କୁ ଆଜି ଆମର ଏଇ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିରେ ଆସିଛି, ପ୍ରଥମ ତାଙ୍କ ପାଇଁ ଖର୍ଚ୍ଚ ଆସିଛି। ଯାହା ହଉ, ବହୁତ ଖୁସି ଲାଗିଲା। ଆମ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏଇ ଯେଉଁ ଆମ ଭଉଣୀମାନଙ୍କ ପାଇଁ ଯେଉଁ ଅବଦାନ, ସେଇଟା ବହୁତ ମାନେ ତା ପୂର୍ଣ୍ଣ ଅପୂର୍ଣ୍ଣନୀୟ ସିଏ। ଆଉ ବହୁତ ବହୁତ ଧନ୍ୟବାଦ ମୁଁ ଦେବି ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ ଆମର ଭଉଣୀ ସୁଭଦ୍ରା ଭଉଣୀ ଯିଏ ଆମର ଅଛନ୍ତି ଉପମୁଖ୍ୟମନ୍ତ୍ରୀ ଆମ ପ୍ରଭାତୀ ପରିଡ଼ା ଅପା, ତାଙ୍କୁ ସବୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ।